ମୁଁ commandant Yakub Khan, third IR ବାଟାଲିୟନ, Kalinganagar, ଯାଜପୁରର କମାଣ୍ଡାଣ୍ଟ।
କ'ଣ କହିବା, ଦେଶ ପାଳୁଛି ୭୬ତମ ସାଧାରଣତନ୍ତ୍ର ଦିବସ, ସେପରି ଆପଣ କେମିତି ପାଳନ କରୁଛନ୍ତି, କ'ଣ କହିବେ?
ସାଧାରଣତନ୍ତ୍ର ଦିବସ ବର୍ଣ୍ଣାଢ୍ୟ ଏକ ଉତ୍ସବ। ଏହା ସରକାରୀ ବେସରକାରୀ ସ୍ତରରେ ସାରା ଭାରତବର୍ଷରେ ବଡ଼ ଉତ୍ସାହର ସହିତ ପାଳନ କରାଯାଉଛି। ଆମ ଓଡ଼ିଶାରେ ଏହାକୁ ବଡ଼ ବଡ଼ ସହର କଟକ, ଭୁବନେଶ୍ୱରରେ, ଆମର ବିଭିନ୍ନ ସଦର ମହକୁମାରେ ମଧ୍ୟ ପାଳନ କରାଯାଉଛି। ଆମ ଥାର୍ଡ଼ ଆଇଆର୍ ବାଟାଲିୟନରେ ମଧ୍ୟ ଆଭେଲେବୁଲ୍ ଫୋର୍ସମାନଙ୍କୁ ନେଇ, ଅଫିସରମାନଙ୍କୁ ନେଇ ଆମେ ଏଥିରେ ଉତ୍ସବଟିକୁ ପାଳନ କରିବାକୁ ଚେଷ୍ଟା କରିଛୁ। ଆମର ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରି ଆମେ କେମିତି ଭଲ ପ୍ୟାରେଡ଼ ପ୍ରଦର୍ଶନ ହେଇପାରିବ, ସେଥିପ୍ରତି ଧ୍ୟାନ ଦେଇ ଆଉ ପାଳନ କରିବାକୁ ଚେଷ୍ଟା କରିଛୁ। ଜନସାଧାରଣ, ଆଖପାଖ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଏହି ବାଟାଲିୟନରେ ବସବାସ କରୁଥିବା ଆମର ଫୋର୍ସ ପରିବାରମାନଙ୍କୁ ମଧ୍ୟ ନିମନ୍ତ୍ରଣ ରକ୍ଷା କରି ସେମାନେ ଏଠି ଆସି ଆମକୁ ଉତ୍ସାହିତ କରିଛନ୍ତି। କିଛି ପ୍ୟାରେଡ଼ ସରିବା ପରେ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଆଶା କରୁଛୁ ଯେଉଁମାନେ ଆସିଥିଲେ ସେମାନଙ୍କୁ ଏହା ମନମୁଗ୍ଧ କରିଥିବ। ଆଉ ସମସ୍ତେ ଏଇ ପ୍ୟାରେଡ଼ ଉତ୍ସବରେ ଯେଉଁମାନେ ଆମ ନିମନ୍ତ୍ରଣ ରକ୍ଷା କରି ଏଇଠି ପଦାର୍ପଣ କରିଛନ୍ତି, ଆମେ ସମସ୍ତଙ୍କୁ ବାଟାଲିୟନ ତରଫରୁ ଧନ୍ୟବାଦ ଦେଉଛୁ।
ସବୁ ଯବାନମାନଙ୍କୁ ବାର୍ତ୍ତା କ'ଣ ରଖିବେ?
ବାର୍ତ୍ତା ଆଜିର ମୁଁ କମାଣ୍ଡାଣ୍ଟ ହିସାବରେ ସେମାନଙ୍କ ପାଇଁ ମୋର ବାର୍ତ୍ତା ରହିବ ଯେ ଆମେ ସୁସଂଗଠିତ ନାଗରିକ, ଭାରତର ସମସ୍ତ ନାଗରିକ, କିନ୍ତୁ ଆମେ ସ୍ୱତନ୍ତ୍ର ଆମର ଏକ ପରିଚୟ ରହିଛି ଭାରତର ନାଗରିକ ମଧ୍ୟରେ। ଆମେ ସରକାରଙ୍କର ସର୍ଭିସ କରୁଛୁ, ଆମେ ବିଭିନ୍ନ ପ୍ରକାର ଟ୍ରେନିଂ ନେଇଛୁ, କେମିତି ଜନସାଧାରଣଙ୍କୁ ବିଭିନ୍ନ ସମୟରେ ଆମେ ସେମାନଙ୍କୁ ସେବା ଯୋଗାଇ ପାରିବୁ, ଉଚିତ ସମୟରେ ବିଭିନ୍ନ ପ୍ରକାରର ଲ ଆଣ୍ଡ ଅର୍ଡ଼ର ବା ପ୍ରାକୃତିକ ଦୁର୍ବିପାକରେ ଆମେ କେମିତି ଅତ୍ୟନ୍ତ ସହନଶୀଳ ହୋଇ ନିଜେ କେମିତି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବୁ, ସରକାରର ନୀତି ନିୟମକୁ ପାଳନ କରିବାରେ ପୋଲିସ କେମିତି ସହଯୋଗ କରିପାରିବ, ସେଇ ବାର୍ତ୍ତା ମୋର ରହିବ।